ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଆଜିର ପ୍ରେସ୍ ବାର୍ତ୍ତାରେ ପୂର୍ବତନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ଆମର ବରିଷ୍ଠ ନେତା ଶରତ ରାଉତ ମହୋଦୟ, ଆମର ପ୍ରବକ୍ତା ସୁଦର୍ଶନ ବାବୁ ଏବଂ ଆମର ପ୍ରବକ୍ତା ଏବଂ ରିସର୍ଚ୍ଚ ଡିପାର୍ଟମେଣ୍ଟର ରଜନୀ ବାବୁ ଆମେ ଉପସ୍ଥିତ ଅଛୁ। ଏବଂ ଆଜି ସମଗ୍ର ଭାରତବର୍ଷରେ ଚର୍ଚ୍ଚା ଚାଲିଛି, ବିଜେପି ଏବଂ ନିର୍ବାଚନ କମିଶନ ଗୋଟିଏ ପକ୍ଷ ନେଇଛନ୍ତି। ଯେଉଁ ଲାଙ୍ଗୁଏଜ, ଯେଉଁ ଭାଷା ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ସେଇ ସମଭାବରେ ବିରୋଧୀ ଦଳ ନେତାଙ୍କୁ କଂଗ୍ରେସ ଦଳର ପ୍ରଶ୍ନ ଯେଉଁ ଉଠେଇଛି ଆଜି ମହାରାଷ୍ଟ୍ର ନିର୍ବାଚନକୁ ନେଇ, ତା ଉପରେ ନିର୍ବାଚନ କମିଶନ ମଧ୍ୟ ସମଭାବରେ ପ୍ରଶ୍ନ ଉଠେଇଛନ୍ତି। ନିର୍ବାଚନ କମିଶନ ନିଜକୁ ପାର୍ଟି କରିବା କଥା ନୁହଁ, ଟେକ୍ନିକାଲି ଯିବା କଥା। ପ୍ରଶ୍ନ ଯେଉଁ ପଚରା ହେଇଛି, ପ୍ରଶ୍ନ ଯେଉଁ ଉଠିଛି, ତାର ଉତ୍ତର ଅଛି ବୋଲି ଦିଅ, ନାହିଁ ବୋଲେ ଆମ ପାଖରେ ଉତ୍ତର ନାହିଁ କିମ୍ବା ଆମେ ଦେଇପାରିବୁ ନାହିଁ କହ। କିନ୍ତୁ ଶାସକ ଦଳର ପ୍ରବକ୍ତା ଭଳିଆ କିମ୍ବା ବିଜେପିକୁ ପ୍ରୋଟେକ୍ସନ୍ ଦେଲା ଭଳିଆ କହିବାର ସାମ୍ବିଧାନିକ ଅଧିକାର ଅଛି କି ନାହିଁ, ୟା ଉପରେ ଦେଶ ଚିନ୍ତା କରିବ, ବୁଦ୍ଧିଜୀବୀମାନେ ଚିନ୍ତା କରିବେ। ପ୍ରଥମ ତ ପ୍ରଶ୍ନ ଉଠିଲା, ଯେଉଁ ମହାରାଷ୍ଟ୍ରର ନିର୍ବାଚନ, ଏବେ ବିହାରରେ ନିର୍ବାଚନ ହେବାକୁ ଯାଉଛି, ଆହୁରି ଆସନ୍ତା ନିର୍ବାଚନ ମଧ୍ୟ ଅଛି। ତେଣୁ ନିର୍ବାଚନରେ ଭୋଟକୁ ଚୋରି କରିବା, ଚୋରି ହେଲା କେମିତି? ରାହୁଲ ଗାନ୍ଧୀଜୀ ଯେଉଁଟା କହିଛନ୍ତି ସ୍ପଷ୍ଟ ଭାବରେ, ପ୍ରଥମେ ଥିଲେ ଯେଉଁ ନିଯୁକ୍ତି କମିଟି ଅଛି ସେଇଠି Prime Minister, leader of opposition ଏବଂ ସର୍ବୋଚ୍ଚ ନ୍ୟାୟାଳୟର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସେଇ ଟ୍ରେଡିସନ୍ ଚାଲି ଆସିଥିଲା, ସେଇ ପରମ୍ପରା ଚାଲି ଆସିଥିଲା। ଏବଂ ସେଥିପାଇଁ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରି ବିଗତ ବର୍ଷମାନଙ୍କରେ କାମ କରି ଆସୁଥିଲା। କିନ୍ତୁ ବିଜେପି ସେଇ ଟ୍ରେଡିସନକୁ ଖତମ କରି, ସେଇ ସାମ୍ବିଧାନିକ ପରମ୍ପରାକୁ ଖତମ କରି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ବାଦ ଦେଇ ତାଙ୍କରି ଦଳ, ତାଙ୍କରି ସରକାରର ଆଉ ଜଣେ ମନ୍ତ୍ରୀକୁ, ଯିଏ second to the Prime Minister, home ବିଭାଗର ମନ୍ତ୍ରୀଙ୍କୁ ସେଠି ନିଯୁକ୍ତି ଦେଲେ। ଫଳରେ 2-1 ହେଲା, ମାନେ ବହୁମତରେ ସେ ନିଯୁକ୍ତି ପାଇଲେ, ବିଜେପି ପାର୍ଟିର ଅନୁକମ୍ପାରୁ ପାଇଲେ। ବିଜେପି ପାର୍ଟିର ଅନୁକମ୍ପାରୁ, ଦୟାରୁ ସେମାନେ ନିଯୁକ୍ତି କଲେ। ସେ ନିଯୁକ୍ତିକୁ କ'ଣ ଧରାଯିବ? ସମ୍ବିଧାନର ଡାଇରେକ୍ସନ ଅନୁଯାୟୀ ହେଇନାହିଁ, ତେଣୁ ସେ ନିଯୁକ୍ତି ଇଟସେଲ୍ଫ ତାକୁ ହାଇଜାକ୍ କରି ନିଆଗଲା, ଇଲେକ୍ସନ କମିଶନକୁ ହାଇଜାକ୍ କରି ନିଜ ସପକ୍ଷରେ ନିଆଗଲା। ସେଇଟା ବହୁତ ବଡ଼ ଯେଉଁ ବ୍ୟବଧାନ ଯେଉଁଟା ହେଲା, ବହୁତ ବଡ଼ ପ୍ରଶ୍ନ ସେଟା ଉଠୁଛି। କିନ୍ତୁ ଯିଏ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ କଥାରେ ପରିଚାଳିତ ହେବ, ସେ ବିଜେପି ଦଳର ପ୍ରତିନିଧି ଭଳି ନିଶ୍ଚିତ ଭାବରେ କାମ କରିବ। ଏଇଟା ଗଣତନ୍ତ୍ରରେ ପ୍ରଶ୍ନ ଉଠୁଛି। ଏଭଳି ପରିସ୍ଥିତିରେ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କୌଣସି ପରିସ୍ଥିତିରେ ଏ ସଦସ୍ୟମାନଙ୍କଠୁ ଆଶା କରାଯାଇପାରିବ କି? ଏଇଟା ବହୁତ ବଡ଼ ପ୍ରଶ୍ନ। ତେଣୁ ଯେଉଁ ଏନରୋଲର କଥା ହେଇଛି ନିର୍ବାଚନରେ, ଯେଉଁଟା ରାହୁଲ ଗାନ୍ଧୀଜୀ ଉଠେଇଛନ୍ତି, ନକଲି ଭୋଟରକୁ କିପରି ଭାବରେ ସାମିଲ କରାଯାଇଛି, ଆପଣମାନେ ଦେଖିବେ। ଭୋଟର ସଂଖ୍ୟା 2019ରେ ଥିଲା 8 କୋଟି 98 ଲକ୍ଷ। ସେ ହିସାବରେ ଏବଂ 2024ରେ ହେଲା 9 କୋଟି 29 ଲକ୍ଷ। ବୃଦ୍ଧି ହେଇଥିଲା। ତାପରେ 41, ମାତ୍ର 6 ମାସରେ 41 ଲକ୍ଷ ଅଧିକା ନୂଆ ନକଲି ଭୋଟ କେମିତି ହେଲା, ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। 2019ରେ ବିଧାନସଭା ନିର୍ବାଚନ ବେଳେ 8 କୋଟି 98 ଲକ୍ଷ ଥିଲା। 5 ବର୍ଷ ପରେ 2024 ମେ ମାସରେ ଲୋକସଭା ନିର୍ବାଚନ ବେଳକୁ, ନାଇଁ, ଏଇଟା 5 ବର୍ଷ କଥା କହୁଛି। 5 ବର୍ଷ ପରେ ଲୋକସଭା ନିର୍ବାଚନ ବେଳକୁ ମହାରାଷ୍ଟ୍ରର ଭୋଟର ସଂଖ୍ୟା 9 କୋଟି 29 ଲକ୍ଷକୁ ପହଞ୍ଚିଲା। 5 ବର୍ଷରେ 31 ଲକ୍ଷ ନୂଆ ଭୋଟର ଯୋଡ଼ି ହେଲେ। 5 ବର୍ଷରେ 31 ଲକ୍ଷ ନୂଆ ଭୋଟର ଯୋଡ଼ି ହେଲେ। କିନ୍ତୁ 2024 ନଭେମ୍ବର ମହାରାଷ୍ଟ୍ରର ରାଜ୍ୟ ନିର୍ବାଚନ ବେଳକୁ ରାଜ୍ୟର ଭୋଟର ସଂଖ୍ୟା ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇ 9 କୋଟି 70 ଲକ୍ଷକୁ ବୃଦ୍ଧି ପାଇଲା। ଅର୍ଥାତ୍ ମାତ୍ର 6 ମାସରେ 41 ଲକ୍ଷ ଅଧିକ ନୂଆ ନକଲି ଭୋଟର ଭୋଟର ଲିଷ୍ଟରେ ଯୋଡ଼ି ଦିଆଗଲା। ଯଦି 5 ବର୍ଷରେ ମାତ୍ର ନୂଆ ଭୋଟର 31 ଲକ୍ଷ ହେଉଛନ୍ତି, 6 ମାସ ପରେ ବିଧାନସଭା ନିର୍ବାଚନରେ 6 ମାସ ପରେ ଏହା କିପରି 41 ଲକ୍ଷକୁ ବୃଦ୍ଧି ପାଇଲା? ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଏହାର ଉତ୍ତର ନିର୍ବାଚନ ଆୟୋଗ ରଖୁନାହାନ୍ତି ଏଯାଏ। କାରଣ ନିର୍ବାଚନ ହଡ଼ପ କରିବା ପାଇଁ ନିର୍ବାଚନ ଅଧିକାରୀମାନେ ମୋଦି ଓ ଶାହାଙ୍କ ଇସାରାରେ କାମ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ 2024 ମସିହା ନଭେମ୍ବର ମାସ ସୁଦ୍ଧା ମହାରାଷ୍ଟ୍ରରେ ସମୁଦାୟ 9 କୋଟି 54 ଲକ୍ଷ ପ୍ରାପ୍ତ ବୟସ୍କ ଲୋକ ଥିଲେ, କିନ୍ତୁ ଭୋଟରଙ୍କ ସଂଖ୍ୟା ରାଜ୍ୟର ଏଡଲ୍ଟ ଜନସଂଖ୍ୟା ଠାରୁ 16 ଲକ୍ଷ ଅଧିକ କିପରି ହେଲା? ପ୍ରାପ୍ତ ବୟସ୍କ ଲୋକ ଯଦି 9 କୋଟି 54 ଲକ୍ଷ ଥିଲେ, ତାହେଲେ ଭୋଟରଙ୍କ ସଂଖ୍ୟା ଏଡଲ୍ଟ ଜନସଂଖ୍ୟା ଠାରୁ 16 ଲକ୍ଷ ଅଧିକ କିପରି ହେଲା? ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଏଇଟା ଟେକ୍ନିକାଲ କଥା। ଏ ଟେକ୍ନିକାଲ କଥା କଂଗ୍ରେସ ପ୍ରଶ୍ନ ଉଠେଇଛି, ଆମ ନେତା ପ୍ରଶ୍ନ ଉଠେଇଛନ୍ତି। ଆପଣ ଯଦି ମହାରାଷ୍ଟ୍ରରେ ଟ୍ରେଣ୍ଡ ଦେଖିବେ, ନିର୍ବାଚନରେ କେମିତି ହଡ଼ପ କରାଯାଇଛି, କେମିତି ଫଲ୍ସରେ ବୃଦ୍ଧି କରାଯାଇଛି, ତାକୁ ଆପଣ ଦେଖନ୍ତୁ। 2009 ମସିହା ବିଧାନସଭା ନିର୍ବାଚନରେ ପ୍ରୋଭିଜନାଲ 60% ମତଦାନ ହାର ହୋଇଥିଲା ବେଳେ ଫାଇନାଲ ମତଦାନ 59.50% ବୋଲି ଘୋଷଣା ହେଲା। ଏହାଦ୍ୱାରା 50% ଭୋଟ ହାରର ପରିବର୍ତ୍ତନ ହେଲା, 0.50, 0.5 vote 50% vote ହାର ଡିଫରେନ୍ସେସ୍ ହେଲା। ମାତ୍ର 50% ମାତ୍ର 0.50% ଭୋଟ ଡିଫରେନ୍ସେସ୍ ହେଇଛି। ଠିକ୍ ସେଇଭଳି 2014 ଇଲେକ୍ସନରେ ମହାରାଷ୍ଟ୍ର ଟ୍ରେଣ୍ଡ ହିସାବରେ ନିର୍ବାଚନରେ ପ୍ରୋଭିଜନାଲ ମତଦାନ 62% ଥିଲା, ଚୂଡ଼ାନ୍ତ ମତଦାନ 63.08% ହେଲା। ଏହାଦ୍ୱାରା 1%, ମାତ୍ର 1.08% ମତଦାନ ବୃଦ୍ଧି ପାଇଥିଲା। 2019 ନିର୍ବାଚନରେ, ମହାରାଷ୍ଟ୍ର ନିର୍ବାଚନରେ ପ୍ରୋଭିଜନାଲ 60.46% ଥିଲାବେଳେ ଚୂଡ଼ାନ୍ତ ମତଦାନ 61.10% ମତଦାନ ବଢ଼ିଲା। ଫଳସ୍ୱରୂପ 0.64 ପ୍ରତିଶତର ଏକ ପରିବର୍ତ୍ତନ ହେଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, 2024 ମହାରାଷ୍ଟ୍ର ନିର୍ବାଚନରେ 58.22% ପ୍ରୋଭିଜନାଲ ମତଦାନ ହୋଇଥିଲା ବେଳେ ଚୂଡ଼ାନ୍ତ ମତଦାନ 66.05% ବୃଦ୍ଧି ପାଇଲା। କେତେ ବୃଦ୍ଧି ପାଇଲା ଫଳସ୍ୱରୂପ? 7.83%। ଯେଉଁଠି 1% ତଳେ ରହୁଥିଲା, ସେଇଠି ଏଇ 9ରୁ 19 ପର୍ଯ୍ୟନ୍ତ 24 ବିଧାନସଭାରେ 7.83% ଚୂଡ଼ାନ୍ତ ମତଦାନ କେମିତି ବଢ଼ିଲା? ଏ କଥା ନିର୍ବାଚନ କମିଶନ କହିପାରୁନାହାନ୍ତି। କାରଣ ଯଦି ଏତେ ସଂଖ୍ୟାରେ ଲୋକ ବଢ଼ିଛି, ତାହେଲେ ଭୋଟ ଦେବାକୁ କମ ସେ କମ 10 ଘଣ୍ଟା ଲାଗିବ। ଏତେ ସଂଖ୍ୟାର ଲୋକ ଭୋଟ ଦେବା ପାଇଁ କମ ସେ କମ 10 ଘଣ୍ଟା ଲାଗିବ। ତେଣୁ ପ୍ରଶ୍ନ ଉଠୁଛି, ୟାର ଜବାବ ଦିଅନ୍ତୁ। ୟାର ଜବାବ, ଟେକ୍ନିକାଲ କଥାର ଜବାବ ନିର୍ବାଚନ କମିଶନ ଦେଇପାରିବ। ସେ ପଲିଟିକାଲ ଜବାବ ଦେଉଛନ୍ତି, ପଲିଟିକାଲ ପ୍ରଶ୍ନ କରାଯାଉଛି ବୋଲି କହୁଛନ୍ତି, ପଲିଟିକାଲ ଜବାବ ଦେଉଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ବିଜେପି କ୍ୟାଣ୍ଡିଡେଟକୁ ଜିତେଇବା ଭିତ୍ତିକ ନକଲି ମତଦାନ କରାଯାଇଛି। ମହାରାଷ୍ଟ୍ରରେ 1 ଲକ୍ଷ ବୁଥ ଅଛି, କିନ୍ତୁ 2024 ଲୋକସଭା ନିର୍ବାଚନରେ ବୁଥ ଅନୁଯାୟୀ ବିଜେପି ଓ କଂଗ୍ରେସର ଭୋଟ ଫଳାଫଳକୁ ଦେଖିଲେ 12,000 ବୁଥରେ ବିଜେପି ବହୁତ କମଜୋର ଥିଲା। କିନ୍ତୁ 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ସେଇ 12,000 ବୁଥରେ ପାଖାପାଖି 85ଟି ନିର୍ବାଚନ ମଣ୍ଡଳୀରେ ବିଜେପି ସପକ୍ଷରେ ଅଧିକ ଭୋଟ କରିବା ପାଇଁ ନକଲି ଭୋଟରମାନଙ୍କୁ ସେଇ ସବୁ ବୁଥମାନଙ୍କରେ ବହୁ ପରିମାଣରେ ଯୋଡ଼ି ଦିଆଯାଇଛି, 85ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଯାହାଫଳରେ 2024 ମହାରାଷ୍ଟ୍ର ରାଜ୍ୟ ନିର୍ବାଚନରେ ଏନ୍ଡିଏ 85 ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଧିକ ଆସନ ଜିତି ପାରିଛି। କିନ୍ତୁ ରାଜ୍ୟରେ ବାକି 88,000 ବୁଥରେ ଏଭଳି ନକଲି ଭୋଟର ଚୂଡ଼ାନ୍ତ କରାଯାଇ ନାହିଁ। ଉଦାହରଣ ସ୍ୱରୂପ କାମଟି ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଠି 2024ରେ ଲୋକସଭା ନିର୍ବାଚନରେ କଂଗ୍ରେସକୁ 1,36,000 ଭୋଟ ମିଳିଥିଲା ଏବଂ ବିଜେପିକୁ 1,19,000 ଭୋଟ ମିଳିଥିଲା। କିନ୍ତୁ 2024 ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ 1,34,000 ଭୋଟ ପାଇଲା ବେଳେ 1,75,000 ଭୋଟ ପାଇଲା, ଅର୍ଥାତ୍ ବିଜେପି 1,75,000 ଭୋଟ ପାଇଲା। ଅର୍ଥାତ୍ ଲୋକସଭା ଓ ବିଧାନସଭା ନିର୍ବାଚନ ସମୟ ବ୍ୟବଧାନ ମଧ୍ୟରେ 56,000 ଅଧିକ ଭୋଟ ପାଇଲା। ଏହା କେବଳ 35,000 ନୂଆ ମତଦାନକୁ ସେଇ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସମୟରେ ଯୋଡ଼ି ଦିଆଗଲା, ଫଲ୍ସ ଯୋଉଟା ଯୋଡ଼ି ଦିଆଗଲା। ନହେଲେ ସେଠି ଏତେ ମାତ୍ରାରେ 1,75,000 ଭୋଟକୁ ଡିଫରେନ୍ସ 6 ମାସ ଭିତରେ ହେଇନଥାନ୍ତା। ଏହି ଚଞ୍ଚଳତା ବଳରେ ବିଧାନସଭା ନିର୍ବାଚନରେ 139ଟି ଆସନରୁ 132ଟି ଆସନ ବିଜେପି ଜିଣିଲା। ଏହି ଫଳାଫଳ ଯୋଗୁଁ ବିଜେପିର ନିର୍ବାଚନ ଜିତିବାର ହାର ଏହିସବୁ ଆସନରୁ 89%ରେ ପହଞ୍ଚିଲା। କିନ୍ତୁ ପୂର୍ବରୁ ଯେତେ ସବୁ ନିର୍ବାଚନ ହୋଇଛି, ଏହିସବୁ ଆସନରେ ବିଜେପିର ଜିତିବା ହାର 32% ଭିତରେ ସୀମିତ ଥିଲା। ଏବଂ ତାଙ୍କର କୌଶଳ ହେଲା, 2024 ମହାରାଷ୍ଟ୍ର ରାଜ୍ୟ ନିର୍ବାଚନରେ ବିରୋଧୀ ଦଳ ଯେତେ ସବୁ ଅଭିଯୋଗ ଆମେ କରିଥିଲୁ, ଏବେ କହୁଛନ୍ତି ନା ଅଭିଯୋଗ କରିନାହାନ୍ତି, ଆମର ସ୍ପେଶାଲ ଟିମ୍ ଯାଇକି ବସିଥିଲେ ନିର୍ବାଚନ ସମୟରେ। ଏ ଅଭିଯୋଗ ହେଲା, ସେ ଅଭିଯୋଗ, ଆପଣ ନ୍ୟୁଜ୍ ପେପର ମାମଲାରେ, ଗଣମାଧ୍ୟମରେ ଆପଣ ସେ ସମୟରେ ଜାଣିଛନ୍ତି। ଜୟରାମ ରମେଶଜୀ ବସିଥିଲେ, ପବନ ଖେରାଜୀ ବସିଥିଲେ, ଆମର ଲିଗାଲ ଡିପାର୍ଟମେଣ୍ଟ ଯାଇକି ବସିଥିଲା ଏବଂ ଗୁଡ଼ାଏ କମ୍ପ୍ଲେନ୍ କରାଯାଇଥିଲା। କିନ୍ତୁ ନିର୍ବାଚନ କମିଶନ କହୁଛନ୍ତି ଆମର ଯେତେ ପ୍ରଶ୍ନ କରିଥିଲୁ ତାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। ନିର୍ବାଚନ 2024 ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନରେ ଭୋଟର ତାଲିକା ଫଟୋ ସହ ପ୍ରଦାନ କରିବା ପାଇଁ ନିର୍ବାଚନ ଆୟୋଗ ସମ୍ମୁଖରେ ଦାବି କରାଯାଇଥିଲା। କିନ୍ତୁ ଆୟୋଗ ଏହାକୁ ଖାରଜ କରିଦେଇଥିଲେ, ରିଜେକ୍ଟ କରିଦେଇଥିଲେ। ପାର୍ଲାମେଣ୍ଟ ଇଲେକ୍ସନ ବେଳେ ଯେଉଁ ଭୋଟର ସହିତ ଆମେ ଡିମାଣ୍ଡ କରିଥିଲୁ। ଖାଲି ସେତିକି ନୁହେଁ, ମହାରାଷ୍ଟ୍ର ହାଇକୋର୍ଟ 2024 ରାଜ୍ୟ ନିର୍ବାଚନ ପ୍ରସଙ୍ଗରେ ହେଉଥିବା ମାମଲାରେ ନିର୍ବାଚନ ଆୟୋଗଙ୍କ ଗୋଟେ ନିର୍ଦ୍ଦିଷ୍ଟ ପୁଲିଂ ବୁଥର ଭିଡ଼ିଓ ଗ୍ରାଫି ଓ ସିସିଟିଭି ଫୁଟେଜ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟର ଆଦେଶ ମଧ୍ୟ ଦିଆଯାଇଥିଲା ଯେ ଗୋଟାଏ ନିର୍ଦ୍ଦିଷ୍ଟ ବୁଥର ଏ କରାଯାଉ। କିନ୍ତୁ କେନ୍ଦ୍ର ସରକାର ନିର୍ବାଚନ ଆୟୋଗଙ୍କ ମତାମତ ନେଇ ଧାରା 93 ଉପଧାରା 2 ଏ 1961 କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ ସଂଶୋଧନ କରି ତାରପରେ ସେଥିପାଇଁ ସଂଶୋଧନ କଲେ ଏବଂ ସଂଶୋଧନ କରି CCTV footage ଏବଂ ଇଲେକ୍ଟ୍ରୋନିକ ରେକର୍ଡ ପ୍ରଦାନକୁ ନିଷିଦ୍ଧ କଲେ, ବାରଣ କରିଦେଲେ। ସ୍ପେସିଫିକ୍ ସେ କହୁଛନ୍ତି ମଗାଯାଇନଥିଲା, ଆମେ ସ୍ପେସିଫିକ୍ କଲୁ ଏଠି। ଏବଂ ତାକୁ ବନ୍ଦ କରିବା ପାଇଁ କୋର୍ଟର ନିର୍ଦ୍ଦେଶକୁ ବି ଅବମାନ କରିବା ପାଇଁ ଆଇନ ଚେଞ୍ଜ କଲେ। ଚେଞ୍ଜ କରିକି ସେମାନେ ତାକୁ କଲେ ନାହିଁ, ଦେଲେ ନାହିଁ,
ସାଧାରଣ କଲେ ନାହିଁ,
ସର୍ବସାଧାରଣ କଲେ ନାହିଁ। ତେଣୁ ଏଇ ଆଇନର ସଂଶୋଧନ ଏବଂ ସମୟକୁ ଦେଖିଲେ ସବୁକିଛି ସ୍ପଷ୍ଟ ହେଇଯାଉଛି। ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନକୁ ସାଥିରେ ନେଇ ବିଜେପି ନିର୍ବାଚନକୁ ଜିତିବା ପାଇଁ ଯେଉଁ ମ୍ୟାଚ୍ ଫିକ୍ସିଂ କରିଥିଲା, ତାର ଫଳାଫଳ ସେଥିପାଇଁ ତାଙ୍କ ସପକ୍ଷରେ ଗଲା। ଠିକ୍ ଏଇଭଳିଆ ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ପ୍ରଶ୍ନ ଉଠିଛି। ଓଡ଼ିଶାରେ 2024 ରାଜ୍ୟ ନିର୍ବାଚନ ଓ ଲୋକସଭା ନିର୍ବାଚନ ଓଡ଼ିଶାରେ 30% ଅଧିକ ଭୋଟ ମତଦାନ ହୋଇଛି ବୋଲି ନିର୍ବାଚନ ଆୟୋଗ ମତଦାନ କରିଥିଲେ। ମତଦାନ ଦିନ 11.45% ଦେଇଥିବା ତଥ୍ୟ ଓ ମତଦାନର 2 ଦିନ ପରେ ବିଭିନ୍ନ ବୁଥର ଦେଇଥିବା ତଥ୍ୟ ଅନୁସାରେ ଓଡ଼ିଶାର 30% ଅଧିକ ମତଦାନ ଦର୍ଶାଇଛନ୍ତି। ଏହା ବି ଏକ ଗମ୍ଭୀର ଓ ବୃହତ୍ ଷଡ଼ଯନ୍ତ୍ର।
ବହୁତ ବୁଥରେ
ଲୋକସଭା ଠାରୁ ଆରମ୍ଭ କରି ଫୁଲବାଣୀ ବିଧାନସଭା କ୍ଷେତ୍ରରେ ବିଭିନ୍ନ ବୁଥରେ ମତଦାନ ହୋଇଥିବା ସଂଖ୍ୟାଠାରୁ ଅଧିକ ଭୋଟ ଗଣିତ ହୋଇଥିବା ମଧ୍ୟ ଜଣାପଡ଼ିଛି।
11:45 ଦିନ 11:45 ସୁଦ୍ଧା କହିଲେ 30% ହେଇଯାଇଛି, କିନ୍ତୁ ଶେଷ ଭୋଟ 11.45 ହେଇଛି।
ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ଫର୍ମ 17C ଅଭିଯୋଗ କରିଥିବା ରାଜନୈତିକ ଦଳମାନଙ୍କୁ ପ୍ରଦାନ କରି ନାହାନ୍ତି।
କହିଲେ 30%, ତାପରେ 30.45।
ପ୍ରଶ୍ନ ଉଠୁଛି, ଯଦି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହୁଛନ୍ତି, ଅମୂଳକ ଓ ନିରାଧାର, ତାହେଲେ ମାନ୍ୟବର ନିର୍ବାଚନ ଆୟୋଗ ସମସ୍ତ 2024 ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନ ତଥା ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ସମସ୍ତ ଭୋଟରମାନଙ୍କ ଲିଷ୍ଟକୁ ପ୍ରକାଶ କରନ୍ତୁ।
30% ହେଇଛି। 11।
ଗଣତନ୍ତ୍ରରେ କାହିଁକି ହେବନି? ଲିଷ୍ଟକୁ ପ୍ରକାଶ କରନ୍ତୁ। ସନ୍ଧ୍ୟା 5ଟା ପରେ ବୁଥରେ ଛିଡ଼ା ହୋଇଥିବା ଭୋଟରମାନଙ୍କର CCTV footage ଏବଂ ଭିଡ଼ିଓଗ୍ରାଫିକୁ ପ୍ରକାଶ କରନ୍ତୁ। ଆପଣ ଖାଲି ସେମିତି କହିଦେବେ ଅଭିଯୋଗ କରିନାହାନ୍ତି, ଆମେ ଦେଇପାରିବୁ ନାହିଁ, ଆପଣ ବାଚଳତା କରୁଛନ୍ତି, ଆପଣ ହାରିଗଲେ ବୋଲି କହୁଛନ୍ତି, ନାନା ଯେ ଯେଉଁ ତର୍କ ନିର୍ବାଚନ କମିଶନ ଦେଉଛି, ଆମେ ଡେମୋକ୍ରେସିରେ ଗଣତନ୍ତ୍ରରେ ସିଧା ପ୍ରଶ୍ନ ଆମର ନେତା ପଚାରୁଛନ୍ତି ଯେ ଆପଣ ବିଧାନସଭା ନିର୍ବାଚନ ତଥା ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମସ୍ତ ଭୋଟରମାନଙ୍କ ଲିଷ୍ଟକୁ ପ୍ରକାଶ କରନ୍ତୁ। ଲିଷ୍ଟ ପ୍ରକାଶ କରିଦିଅ। ଏଇଟା ତ ଡେମୋକ୍ରେସିରେ ସମ୍ଭବ ହେଇପାରିବ। ଲୋକଙ୍କର ଦ୍ୱିଧା ମିଟିଯିବ, ଆମେ ଭୁଲ ବୋଲି ପ୍ରମାଣିତ ହେଇଯିବ। ତେଣୁ 5ଟା ପରେ ଯେତେ ଲୋକ ଭୋଟ ଦେଲେ, ଏତେ ପରସେଣ୍ଟ 7 ପଏଣ୍ଟ ସମଥିଙ୍ଗ ଯେଉଁଟା ଇନକ୍ରିଜ୍ ହେଲା, ତା ଦେବା ପାଇଁ ସେ ଭୋଟକୁ କରିବା ପାଇଁ ହେଲେ 10 ଘଣ୍ଟା ଲାଗିବ। କେତେ ରାତି ଯାଏ CCTV ଚାଲିଥିଲା ଇଲେକ୍ସନ, ବୁଥ୍ ମାନଙ୍କରେ କେତେ ଲୋକ ରହୁଥିଲେ, ତ ସେଇ ବୁଥ୍ ମାନଙ୍କର CCTV footage ଦିଅନ୍ତୁ, ତେବେ ଜଣାପଡ଼ିବ ଲୋକ ଥିଲେ, ବାସ୍ତବରେ ଭୋଟ ହେଇଛି, କଂଗ୍ରେସ ମିଛ କଥା କହୁଛି ବୋଲି ପ୍ରମାଣିତ ହେବ। ତେଣୁ ଆପଣ ସାଟିସ୍ଫାଏ କରନ୍ତୁ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ଭୋଟଦାତା ଭାଇ ଭଉଣୀମାନଙ୍କୁ। ନିର୍ବାଚନ ଆୟୋଗ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ। ଏହି ଅନୁଷ୍ଠାନର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ନିର୍ବାଚନ ଆୟୋଗର କର୍ତ୍ତବ୍ୟ ଓ ଦାୟିତ୍ୱ ମଧ୍ୟ ଅଛି। ଅଭିଯୋଗର ଉତ୍ତର ନ ରଖି ଖସିଯିବା ଆୟୋଗର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ଅଭିଯୋଗର ଉତ୍ତରକୁ ଆୟୋଗର ସଦସ୍ୟ ଏବଂ ଅଧ୍ୟକ୍ଷ ଦସ୍ତଖତ କରି ପଠାନ୍ତୁ। ବିନା ଦସ୍ତଖତରେ କୌଣସି କାଗଜ ଦେଲେ ଏହା ଗ୍ରହଣୀୟ ନୁହେଁ। କେମିତି ହେବ? ବିନା ଦସ୍ତଖତରେ ଉତ୍ତର ଦେଇଦେବେ, ବିନା ସିଗ୍ନେଚରରେ ଆୟୋଗ ଏବଂ କମିଶନର ଏବଂ ଆସିଷ୍ଟାଣ୍ଟ କମିଶନର ସମସ୍ତେ ଦସ୍ତଖତ ନ ଦେବେ, କେମିତି ପ୍ରମାଣିତ ହେବ? ତ ରାଜନୀତି କଥା ନିର୍ବାଚନ ଆୟୋଗ କରିବା କଥା ନୁହଁ। ଆଉ ନିର୍ବାଚନ ଆୟୋଗ ସିଧାସଳଖ ଯେଉଁ ପ୍ରଶ୍ନ ଠିଆ କରାହେଇଛି ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଓଡ଼ିଶାରେ 51ଟି ବିଧାୟକ ବିଜେଡ଼ି ପାର୍ଟିର ଜିତିଲା ଏବଂ ଗୋଟେ ବି ଏମପି ଜିତିଲେ ନାହିଁ। ବିଜେଡ଼ିର ଭୋଟ ହାର ବିଜେପିରୁ ଟିକେ ଅଧିକା ଅଛି, 3% ଅଧିକା ଅଛି, 2 ପଏଣ୍ଟ ସମଥିଙ୍ଗ ଅଧିକା ଅଛି, କିନ୍ତୁ ଗୋଟେ ଏମପି ଜିତିଲେ ନାହିଁ। ଗୋଟେ ଗୋଟେ ବିଧାନସଭାରେ 5ଟି ଏମଏଲଏ ବିଜେଡି ଜିତିଛି, କିନ୍ତୁ ଏମପି ହାରିଛି। What is the matter?
Sir, ଆ ଉପରେ ଗୋଟେ କଥା ମୁଁ ପଚାରିବି।
ଠିକ ଯାଉ ଆଜ୍ଞା।
ବିଜେଡି ସାର୍, ଏଇ ପଏଣ୍ଟରେ, ବିଜେଡିର ସାବୋଟାଇଜ ହେଇଛି କି ଥ୍ରୁ ବିଜେପି?
ନାଇଁ, ସରିଯାଉ ନାଇଁ, ସେମିତି
କହୁଛି ମ୍ୟାଚ୍ ଫିକ୍ସିଂ, ବିଜେଡି ବିଜେପିର match fixing is clear in last assembly parliament election in Odisha. Match fixing, give and take ହେଇଯାଇଛି। ସେ ବିଜେଡ଼ିର 25 ବର୍ଷର କଳା କାରବାର ହେଇଥାଇପାରେ, ସେଠିରେ ତାଙ୍କର ଫେଲୁଅର ହେଇଥାଇପାରେ, ତାଙ୍କ ବିରୁଦ୍ଧରେ ବହୁତ ଗୁଡ଼େ ମକଦ୍ଦମା ଥାଇପାରେ, ବହୁତ ଗୁଡ଼ିଏ କେସ୍ ରହିପାରେ, ଚିଟ୍ଫଣ୍ଡ ହେଇପାରେ, ସିବିଆଇ କେସ୍ ହେଇପାରେ, ବିଭିନ୍ନ ଜିନିଷ ହେଇପାରେ, କିମ୍ବା ଅନୱାଣ୍ଟେଡ୍ ୱେଲ୍ଥ ଆକୁମୁଲେସନ୍ ହେଇପାରେ। ସେ ଯାହା ବି ହଉ, ଗୋଟେ ଫିକ୍ସିଂ ହେଇକିରି ଗଣତନ୍ତ୍ର ହତ୍ୟା ଓଡ଼ିଶାରେ ମଧ୍ୟ କରାଯାଇଛି। ଏଇଟା ସ୍ପଷ୍ଟ ଭାବରେ ସମସ୍ତେ ଜାଣିଛନ୍ତି।